ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ବାତ୍ୟା ଜୱାଦ ସମ୍ପର୍କିତ ଖବର। ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଦିଗ ପରିବର୍ତ୍ତନ କରି ବାତ୍ୟା ଉତ୍ତର ଦିଗରେ ଗତି କରୁଛି ଏବଂ ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ଘଣ୍ଟା ପରେ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। ଦିଗ ପରିବର୍ତ୍ତନ କରୁଥିବାରୁ ବାତ୍ୟାର ବେଗ ହ୍ରାସ ପାଉଛି। ଓଡ଼ିଶା ପାଖକୁ ଆସିବା ବେଳକୁ ଆଉ ବାତ୍ୟା ହୋଇନଥିବ। ପୁରୀ ପହଞ୍ଚିବା ବେଳେ ଏହା ଗଭୀର ଅବପାତରେ ପରିଣତ ହୋଇଯାଇଥିବ। ତେବେ ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଏବଂ ଉତ୍ତର ଓଡ଼ିଶାରେ ଆସନ୍ତାକାଲି ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ। ଗୋପାଳପୁରଠାରୁ 340, ପୁରୀରୁ 410 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିପରି ପାରାଦୀପଠାରୁ 490 ଏବଂ ବିଶାଖାପାଟଣାଠାରୁ 230 କିଲୋମିଟର ଦୂରରେ ରହିଛି ବାତ୍ୟା। ପୁରୀ ଏବଂ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ସର୍ବାଧିକ ବର୍ଷା ହେବ। ଆଜି ସକାଳ 8:30ରୁ 5 ତାରିଖ ପର୍ଯ୍ୟନ୍ତ, 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। ପାରାଦୀପରେ 68.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ ଏପର୍ଯ୍ୟନ୍ତ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 6 ଜିଲ୍ଲାକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ରାୟଗଡ଼ା। ତେବେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି କଟକ, ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉଭୟ ସହରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 60 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହୋଇପାରେ। ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି ଯେ 230 କିଲୋମିଟର ସାଉଥ ଇଷ୍ଟ ଏବଂ ବିଶାଖାପାଟଣାରୁ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା 230 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ ଏବଂ ତାପରେ ଗୋପାଳପୁରଠାରୁ ଦକ୍ଷିଣରେ 340 କିଲୋମିଟର ଏବଂ ପୁରୀଠାରୁ 410 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ 490 କିଲୋମିଟର ଦୂରରେ ରହିଛି ସାଉଥ ସାଉଥ ୱେଷ୍ଟ ପାରାଦୀପ ଠାରୁ। ଏବଂ ଏହାର ପ୍ରଭାବରେ ଯେଉଁ ଆଶଙ୍କା କରାଯାଉଥିଲା ବାତ୍ୟା ଅଧିକ ଭୟଭୀତ ହୋଇପାରେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କହିଛନ୍ତି ଯେ ଦୁର୍ବଳ ହେଉଛି ବାତ୍ୟା। ବାତ୍ୟା ଉତ୍ତର ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ 12 ଘଣ୍ଟା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହୁଛି, ଦିଗ ପରିବର୍ତ୍ତନ କରୁଥିବାରୁ ବାତ୍ୟାର ବେଗ ହ୍ରାସ ମଧ୍ୟ ପାଉଛି ଏବଂ ଓଡ଼ିଶା ପାଖକୁ ଆସିଲା ବେଳକୁ ଆଉ ବାତ୍ୟା ହୋଇନଥିବ। ବର୍ତ୍ତମାନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବାତ୍ୟା ଗତି କରୁଛି।